ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନୀଳଗିରି ରଥଯାତ୍ରା ବୁଲିବାକୁ ତ ଯିବାକୁ ହେଉଛି। ଦେଖିବା ଜଗନ୍ନାଥଙ୍କୁ କେମିତି ଦର୍ଶନ ହେଉଛି ଭିଡ଼ ଭିତରେ। ତ ଯାଇକି ଦେଖୁଛି ଆଗକୁ। ଛୁଆକୁ ଖୋଇବା ପାଇଁ ମାନେ କେତେ ଭୁଲେଇ ଭୁଲାକି ତାକୁ ଟିକେ କ୍ଷୀର କି କିଛି ଖାଇବା ଖୋଇବା ପାଇଁ କେତେ ଭୁଲେଇତେ ପଡ଼ିବ। ଛୁଆ ଆସ ବାବା, ବଢ଼ିଆ କଥା, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା। ଶୀଘ୍ର ଖାଇଦେଲେ ବଢ଼ିଆ ଜାଗା କୋଉଟା ଆଜି ବୁଲେଇନି ଆଣିବି ତତେ ଯାଇକି। ଶୀଘ୍ର ଖାଇ ପିଇକି ରେଡ଼ି ହୋ, ଦେଖ ଯିବା, ନହେଲେ ଲମ୍ବିନି ତୋତେ। ଆ ବାବା ଆ। ଚାଲନ୍ତୁ ଦେଖିବେ କେମିତି ଏବେ ନଖରାମି କରିବ ସେ। ତାକୁ ଏଇନା ଡାକୁଥିବୁ ଚାଲ ଚାଲ ବୋଲି, ଶୁଣତେ ଯିବନି ସେ ଜମା। ଛୁଆ ହଁ ଶୁଣ କହିନା ନେ ଆ। ଗନ୍ଦା କାମ କରିବୁନି ବାବା।
ମୁଁ କ'ଣ କରୁନି? ମୁଁ ଖାଲି ତ ଚୁମା ଦଉଥିଲି।
ନା ନା, ମୋର ଦରକାର ନାହିଁ, ତୁ କ୍ଷୀର ପିଇଦେନେ ବଢ଼ିଆ ପିଲା। ଛୁଆ, ପାଣି ଖୋଲି ଯାଇଛି ଲୋ। ପାଣି ପଡ଼ୁଛୁ କି ଏଠି? ଶୀଘ୍ର ପିଇଦେ। ଗୁଡ୍ ବୟ, ଗୁଡ୍ ବୟ କି ସେ ପିଏ ଫେର୍ ତୁ ପିଇଦେ। ଦେଖିଆ, ଭଲ ପିଲା ଇଏ, ବହୁତ ଭଲ ପିଲା। ଆମ ସମସ୍ତଙ୍କୁ ବଢ଼ିଆ ଛୁଆ ଆମର।
ନଡ଼ିଆ ଗୋଟେ ଘଷିଲା ବୋଧେ ଯିବା ଆଉ।
ଜଲ୍ଦି ପିଇଦେ, ଜଲ୍ଦି। ଇସ୍, ବଢ଼ିଆ ତ। ଇସ୍, କେତେ ସାଙ୍ଗେ ସାଙ୍ଗେ ଶେଷ, ସାଙ୍ଗେ ସାଙ୍ଗେ ଶେଷ।
ମାନେ କ୍ରିକେଟ ଖେଳିବି।
ଯା, ଖେଳି ଯା। ଛୁଆ, ଏଠି ଚେୟାର ଏକା କିଏ ପକେଇଛି ଲୋ? ଛୁଆ, ଭାଇ, ସେ ଗଛ ଭିତରେ ନେଇକି ତୁ ପକେଇଛୁ, ବର୍ଷାରେ ଓଦା ହବ ନା। ହେ, ପୁଣି ସେ ପାଣିରେ ଘାଣ୍ଟି ହେଲୁ। ମୁଁ ଡାକେ ଯାଇନା, ଡାକି ଦିଏ ମୁଁ ଯାଏ। ଚକୋଲେଟ୍ ଦେଖ, ଚକୋଲେଟ୍ ଖାଇଥିଲୁ, ମୁହଁ ସାରା ନେସି ହେଇଛି। ଏଇ ଦେ, ଗାଲ ଫାଲ ଗୋଟା ଚାରିଆଡ଼େ ରେ। ତୁ ଶୀଘ୍ର ଧୋଇକି ଶୀଘ୍ର ମୁହଁ ଧୋଇବୁ, ଚାଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି ନା ବାଇଗଣରେ ଆମର ଛାତ ଉପରେ କେମିତି ଜରିରେ ଲଗେଇଥିଲି ଯେ ଗଛ ଫୁଲ ଆସିଥିଲା, ଏବେ ବାଇଗଣ ହେଇଗଲାଣି। ଦେଖନ୍ତୁ କେମିତି ସବୁ ହେଇଯାଇଛି, କେତେ ଫୁଲ ଆସିଥିଲା ନା, ସବୁ ହେଇଗଲାଣି। ହେଇଛି 6-7ଟା ପାଖାପାଖି ହେଇଛି ଆଉ। ଏଇଟା ଗୋଟେ ହେଇଛି, ଏ ଗଛଟାରେ ଜମା ଗୋଟେ ହେଇଛି। ଆଇସ୍କ୍ରିମ୍ ବାଲା ଆସିଗଲା, ମାନେ କୁଲଫି ମଲେଇ ଦିଅ ଆଇସ୍କ୍ରିମ୍। ଆମକୁ ତ ଇଚ୍ଛା ହେଉଛି, ଆଉ ପିଲାଙ୍କୁ କ'ଣ କହିବୁ?
ପଇସା କିଏ ଦବନି?
ଶେଷ ନାଗ, ଅନନ୍ତ ଶୟନ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଏ ବିଷ୍ଣୁଙ୍କ ପାଖରେ ଯେଉଁ ନାଗ, ସେ ଶେଷ ନାଗ ହେଉଛନ୍ତି ଏହାର ରକ୍ଷକ। ତେଣୁ ଏହାରି ନ୍ୟାୟରେ ଏ ତାଳଧ୍ୱଜ ରଥର ବିବରଣୀ ସୁନ୍ଦର ଭାବରେ ଯାହା ଆପଣମାନେ ଶୁଣୁଛନ୍ତି, ଏ ପ୍ରଭୁଙ୍କର କୃପାରୁ ଆମେ ସେବକ, ପ୍ରଭୁ ସେବ୍ୟ। ଏ ଆପଣମାନେ ସମସ୍ତେ ଭକ୍ତ। ଏଠି ଭକ୍ତଙ୍କର ସମ୍ମିଳନ ଘଟିଛି। ପ୍ରଭୁ ଦେଖୁଛନ୍ତି ତାଙ୍କ ଭକ୍ତକୁ, ବାହାରି ଆସିଛନ୍ତି ପତିତ ପାବନ, ପତିତ ମାନଙ୍କୁ ପାବନ ଅର୍ଥାତ୍ ପୁଣ୍ୟ ଅର୍ଜନ କରାଇବା ପାଇଁ କେବଳ ଶ୍ରୀମନ୍ଦିର ଛାଡ଼ିଛନ୍ତି। ପତିତ ପାବନ ଯାତ୍ରା, ନନ୍ଦିଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥ ଯାତ୍ରା, ଏ ରଥର ବିବରଣୀ, ଏ ଜୀବନର ରଥ ଚାଲିଛି, ଏ ସମସ୍ତେ ଦେଖନ୍ତୁ।
କେତେ ସୁନ୍ଦର ପ୍ରଭୁଙ୍କର ରୂପ ଦେଖନ୍ତୁ। ପ୍ରବଳ ଭିଡ଼, ଯାଇକି କଥା ହେଉଛି, ଚାଲନ୍ତୁ। ବୁଲାବୁଲି କରିକି ଏଠି ମିଠା ଆଣିଛି ଆଉ ଗୁଲଗୁଲା ଆଣିଛି। ମାନେ ନୀଳଗିରିରେ ଫେମସ୍ ଏ ମିଠା, ସେଥିପାଇଁ ନେଇକି ପଳେଇ ଆସିଲି। ଖାଇକି ଚାଲନ୍ତୁ ଦେଖିବା, ଖାଇବା ଟେଷ୍ଟ କରିକି ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଏ ଛୁଆ ଆସ, ଦେଖିବା ଆସ ନା, ଖାଇବା ଆସ, ଚାଲ। ସତରେ ବହୁତ ଟେଷ୍ଟ ହେଇଛି। ଖାଇକି ଦେଖ, ନେ ଖାଇକି ଦେଖ। ଦେଖନ୍ତୁ, ନିଅ।
ନିଅ, ଦେଖ, ମିଛ କହୁଛୁ। ନ ଖାଅ। ବହୁତ ବହୁତ ଟେଷ୍ଟି ହେଇଛି। ରଖୁନା ଗୋଟେ। ବହୁତ ଟେଷ୍ଟି। ଗୁଲଗୁଲା ତ ବଢ଼ିଆ ଲାଗୁଥିଲା, ସତ କହୁଛି। ଗୁଲଗୁଲା ମୋତେ ବହୁତ ଟେଷ୍ଟ, ଆଉ ରସଗୋଲାରେ ଏତେ ମିଠା। ଆଉ ନେବ ନା?
ରାତିକା ପାଇଁ ଚାଲିଛି ରୁଟି ତରକାରୀ। ଆଜି ତ ଗୁରୁବାର, ବିନା ପିଆଜରେ ସବୁ ଆଉ। ଓହୋ, ଏବେ ସରିଗଲା ରାତିକା ପାଇଁ ରୁଟି ତରକାରୀ କାମ ଶେଷ। ଚାଲନ୍ତୁ।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।